ରାଜ୍ୟ ରାଜନୀତିରେ ଏବେ ନୂଆ ଚେହେରା ଉଭା ହୋଇଛି। ହଁ ଦର୍ଶକ ବନ୍ଧୁ, ନିକଟରେ ନବନିଯୁକ୍ତ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଦଳର ରାଜ୍ୟ ପ୍ରଭାରୀ ଭାବେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବହୁ ସଂଖ୍ୟକ କଂଗ୍ରେସ ନେତା ଓ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସମସ୍ତଙ୍କ ମନରେ ଦେଖିବାକୁ ମିଳିଥିଲା ଉତ୍ସାହ। ପୁଷ୍ପଗୁଚ୍ଛ ସହିତ ବାଜା ବଜାଇ ସ୍ୱାଗତ କରିଥିଲେ ଦଳର ନେତା ଓ କର୍ମୀ ଓ ପରେ ବାଇକ୍ ରାଲି ଯୋଗେ ପାଛୋଟି ଆଣିଥିଲେ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତକୁ ନେଇ ବଢ଼ିଛି ଚର୍ଚ୍ଚା। କଂଗ୍ରେସକୁ ନୂଆ କରି ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛନ୍ତି ପ୍ରଭାରୀ। ଓଡ଼ିଶା ଭଳି ରାଜ୍ୟରେ କଂଗ୍ରେସର ସତ୍ତା ରଖିବା ଏବଂ ଅଧିକ କ୍ରିୟାଶୀଳ କରି କଂଗ୍ରେସର ଟାଣୁଆ ନେତାଙ୍କୁ ମାର୍ଗ ଦେଖାଇ ଦଳକୁ ଓଡ଼ିଶାରେ କିଭଳି ସୁଦୃଢ଼ କରିବେ, ନୂଆ ପ୍ରଭାରୀଙ୍କ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ହଁ ଆଜ୍ଞା, କଂଗ୍ରେସ ଇତିହାସ ଦେଖିଲେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ସବୁବେଳେ କଂଗ୍ରେସ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତେଣୁ ରାଜ୍ୟରେ କଂଗ୍ରେସର ଦମ୍ଭ ଆଣ୍ଠେଇ ପଡ଼ିଥିବାରୁ ସିଧା କରିବା ପାଇଁ କାଳେ ଆସିଛନ୍ତି ଅଜୟ କୁମାର। ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରି କଂଗ୍ରେସକୁ ମଜବୁତ କରିବେ। ଏବେ ରାଜ୍ୟ ରାଜନୀତିରେ ଯାହା ଚର୍ଚ୍ଚା ହେଉଛି, ବହୁ ପୁରୁଖା ନେତା କଂଗ୍ରେସକୁ ଘର ବାହୁଡ଼ା କରିପାରନ୍ତି। ତେବେ କଂଗ୍ରେସର ପୁରୁଣା ରୋଗ ଗୋଷ୍ଠୀ କନ୍ଦଳକୁ କିଭଳି ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ନିୟନ୍ତ୍ରଣ କରିବେ, ତାହା ସମୟ ସମୀଚୀନ। Bureau report, Odisha Bhaskar.